ଲାଲୁ ପ୍ରଧାନ ଦୋଳପଡିଆ।
ଯିଏ ଆସିକି ନବନି।
ମୋର ଆତ୍ମା ମୁକ୍ତି ହେବା ପର୍ଯ୍ୟନ୍ତ ଏହି ଅମୃତ ପାନ କର।
ବହୁତ ଏକ୍ସପିରିଏନ୍ସ, 10 ବର୍ଷ ହେଲା ପିନ୍ଧେଇନ୍ତି ନା, ବହୁତ ଏକ୍ସପିରିଏନ୍ସ। ଖାଲି ସରୁ ଚଟଣି। ଭାଇ, କାହିଁ ପାଟି କରୁଛ?
ହନୁମାନ ଯେ ହନୁମାନ ଯେ ପ୍ରତିଦିନ ଯେ।
ସେନାପତି ଯୂଥପତି ସୈନ୍ୟ।
ସୀତାରାମଙ୍କୁ।
ସେନାପତି ଯୂଥପତି ସୈନ୍ୟ।
ଗାୟିକା ଆସିଲେ ଗାୟିକା। ସମ୍ମାନୀୟ ରାମ ମଞ୍ଚ ପିପାସୁ ଭକ୍ତ ସମାଜ ଏବଂ ମା ଭଉଣୀମାନେ, ଦୀର୍ଘ ଦିନ ଧରି ଚାଲିଥିବା ଏଇ ରାମ ମନ୍ତ୍ର, ଏଇ ପ୍ରଭୁଙ୍କ ଲୀଳା ସନ୍ଦର୍ଶନ କରାଇବା ପାଇଁ ଏଇ କଳାକାରମାନେ ଆପଣମାନଙ୍କ ସମ୍ମୁଖରେ ଯେତିକି ଦିନ ଯେଉଁ ଭୂମିକାରେ ଲୀଳା ସନ୍ଦର୍ଶନ କରାଇଥିଲେ, ଯଦି ସେମାନଙ୍କର କିଛି ତ୍ରୁଟି ଥାଏ ତାକୁ ଉଦାର ହୃଦୟରେ କ୍ଷମା ଦେବେ। ପ୍ରତିବର୍ଷ ଭଳି ମୁଁ ବ୍ୟକ୍ତିଗତ ହିସାବରେ କରିବି, ବର୍ଷକରେ ମାୟା ଜଞ୍ଜାଳରେ ଜଡ଼ିତ ରହି ମଧ୍ୟ ବହୁ ଦୁଃଖ ଶୋକକୁ ସାମନା କରି ମୁଁ ସମସ୍ତଙ୍କ ଭକ୍ତଙ୍କୁ ମେଳି ଯାବତ କିଞ୍ଚିତ ଶ୍ରମ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କୁ ତାଙ୍କରି ଗୁଣାବଳୀ ଶୁଣାଉଛି। ଏଇଟା ହେଉଛି ମୋର ପ୍ରାରବ୍ଧ କହିଲେ ଚଳେ। ସେହି ଜୀବନରେ ରାମଙ୍କର ପଦରେ, ମା ଜଗଜନନୀ ପଦରେ ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୋର ଅନ୍ତରର ଠାକୁର ସଦାସର୍ବଦା ମୋତେ ଆଶୀର୍ବାଦ କରୁଛନ୍ତି କି ଅଭିଶାପ ଦେଉଛନ୍ତି, ତା ମୁଁ ସେଇ ମାୟାଧର ଉପରେ ସବୁ ନିୟୋଜିତ କରେ। ମୋର ସାଂସାରିକ ଲୀଳାକୁ ପ୍ରତିପାଦିତ କରିଦେଇ ଆସିଛି। ଯଦି ପୁନର୍ବାର ଏ ଜୀବନରେ ଥିବା ପର୍ଯ୍ୟନ୍ତ ତାଙ୍କର ନାମ କୀର୍ତ୍ତନ କରିବି, କରୁଥିବି, କରି ଆସିଛି, ଏହା ସତ୍ୟ। ତଥାପି ଯଦି ମୁଁ ଏଇ ପ୍ରଭୁଙ୍କର ନାମ କୀର୍ତ୍ତନ କରିବାରେ ଯଦି କିଛି ମୋର ତ୍ରୁଟି ରହିଯାଇଥାଏ, ମୋତେ ଉଦାର ହୃଦୟରେ କ୍ଷମା ଦେବେ। ଆଉ ଏ ଅନୁଷ୍ଠାନର ବରିଷ୍ଠ ଉଦ୍ୟୋଗୀ ମୋର ସାମନ୍ତରା ମହୋଦୟ, ମୋର ପୂଜ୍ୟ ନନ୍ଦ କକା ଏବଂ ମୋର ଦାଦା ଏବଂ ବୁଧିଆ ବାବୁ ଏ ସମସ୍ତେ ଅଛନ୍ତି। ଏ ଅନୁଷ୍ଠାନ ତ ରହିବ, ଏ ଅନୁଷ୍ଠାନ କେବେ ବୁଡ଼ି ଯାଇନି, ବୁଡ଼ିବ ନାହିଁ। ଆମର ପୂର୍ବସୂରୀମାନେ ଆମ ଉପରେ ଯେଉଁ ସମର୍ପଣ କରିଯାଇଥିଲେ, ତାହା ବର୍ତ୍ତମାନ ଦୁର୍ବିସହ ଅବସ୍ଥାରେ ବ୍ୟକ୍ତିଗତ ହିସାବରେ ମୁଁ କହୁଛି। ସେଇ ରଘୁନାଥ ଏ ଅନୁଷ୍ଠାନ ଚଲେଇବା ପାଇଁ ଆମର ଯେତେ ଆଗତ ଭବିଷ୍ୟତ ପାଇଁ ଯେଉଁ ସଦସ୍ୟମାନେ ଆସିଲେ, ସେମାନେ ବୁଦ୍ଧିଜୀବୀ, ସେମାନେ ମଧ୍ୟ ଉଚ୍ଚଶିକ୍ଷିତ। ଏ ଯାହାକୁ ଦେଖିବେ ଏସବୁ ଆଏ ଉପରକୁ ମଧ୍ୟ ଯେଉଁ ରୋଲ କରନ୍ତି, ଆଏ ବି ଏଇ ଟାଇପ୍ର ସବୁ ପଢ଼ିଛନ୍ତି। ତେଣୁ ଯାହା ହଉ, ସେ ହେଉଛି ତାଙ୍କ ପ୍ରତି ଠାକୁରଙ୍କର ଆଶୀର୍ବାଦ। ତାଙ୍କ ପ୍ରତି ସେ ଓତପ୍ରୋତ ଭାବେ ଜଡ଼ିତ ହୋଇ ଆପଣଙ୍କୁ ଲୀଳା ସନ୍ଦର୍ଶନ କରାଇବେ, ଏହା ହିଁ ମୁଁ କାମନା କରୁଛି। ଆଜି ପୁରାଣ ମୁଁ ଆଜି ଏଇ ଗୋଟିଏ ଛନ୍ଦ ପରେ ଆଜି ସମାପ୍ତ କରିବି। ଆହୁରି ଥରେ ଆପଣଙ୍କୁ ମୁଁ ନିବେଦନ କରିବି, ଯଦି ମୋର କିଛି ଦୋଷ ତ୍ରୁଟି ରହିଥାଏ, ପ୍ରଭୁଙ୍କ ପାଖରେ ଏ ଲୀଳା ସନ୍ଦର୍ଶନ କରିବା, ଏ ଗାଇବା ଅନୁଷ୍ଠାନରେ ଯେତେ କର୍ମକର୍ତ୍ତାଙ୍କୁ ଯଦି କଟୁଭାଷା ପ୍ରୟୋଗ କରିଥାଏ, ତେବେ ସମସ୍ତେ ମୋତେ ଉଦାର ହୃଦୟରେ କ୍ଷମା ଦେବ। ଏ ଶେଷ ପର୍ଯ୍ୟାୟରେ ସବୁ କର୍ମକର୍ତ୍ତାଙ୍କୁ କହିବି, ମୋ ସମ୍ମୁଖରେ ଆସି ଏଇ ପବିତ୍ର ଭୂମିରେ ସମସ୍ତେ ଉପସ୍ଥିତ ରୁହ। ତୁମରିମାନଙ୍କ ଗହଣରେ ମୁଁ ଆଜି ଏ ଶେଷ ପର୍ଯ୍ୟାୟକୁ ଅନ୍ତିମ ସ୍ଥିତିରେ ପହଞ୍ଚାଇବି।
ହ୍ୟାଲୋ ବାଇଗଣ ମାରଣା, ମୋ ପ୍ରିୟ ବାସୁ କୋଉଠି ଅଛ? ଏଠିକି ଆସ। ଧୀରୁ ବାବୁ ଅଛ? ଦେବ ବାବୁ ଅଛନ୍ତି? ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଏ ଅନୁଷ୍ଠାନର ବର୍ଷିଆ ଭୀମ ସାମନ୍ତରା ମହୋଦୟ ଚାଲିଯାଇଛନ୍ତି ଏବଂ ତାଙ୍କ ସମସାମୟିକ ଜଣେ ବୟସ୍କ ବ୍ୟକ୍ତିତ୍ୱ ଯେ ହେଉଛନ୍ତି ମୋର ବାପା, ମୋର ନନା, ଯିଏ ପ୍ରଥମରୁ ମତେ ରାମ ମନ୍ତ୍ରରେ ମନ୍ତ୍ରିତ କରିଛନ୍ତି। ଯେତେବେଳେ ତାଙ୍କ ପାଟିରୁ ଶୁଣିଛି ରଘୁନନ୍ଦନ ଏବଂ ରାମଲୀଳା ଗୀତ, ଅନଙ୍ଗ ନରେନ୍ଦ୍ରଙ୍କ ଗୀତ। ଆଜି ପର୍ଯ୍ୟନ୍ତ 91 ବର୍ଷରେ ପଦାର୍ପଣ କଲା ପରେ ବି ସେ ରାମ କଥାକୁ ଛାଡ଼ି ପାରୁନାହାନ୍ତି। ରାମ ପ୍ରେମରେ ନିମଜ୍ଜିତ। ଏଇ ପରିଣତ ବୟସରେ ଠାକୁରଙ୍କୁ ଆଣିବା, ଠାକୁରଙ୍କୁ ନେବା ଏବଂ ଓତପ୍ରୋତ ଭାବରେ ରାତି ସାରା ବସି ରଘୁନାଥଙ୍କର କଥା ଶ୍ରବଣ କରିବା, ଏ ଯୋଉ ପରିସ୍ଥିତି, ସେଥିପାଇଁ ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ଦେବା, ତାଙ୍କ ପାଖରେ କୃତଜ୍ଞ ହେବା ପାଇଁ ମୁଁ ଅନୁରୋଧ କରୁଛି। ଆମର ଦୀପୁ କାଇଁ? ଦୀପୁ, ଦୀପୁ କୋଉଠାରେ ଅଛ? ଆସ। ବାସୁ ଆସ। ଶ୍ରୀଯୁକ୍ତ ବୈଶାଖ ସାମନ୍ତରାୟ ମହୋଦୟ ବର୍ଷିୟାନ ଦୃଷ୍ଟିକୋଣରୁ ମୁଁ କର୍ତ୍ତା ଶ୍ରୀଯୁକ୍ତ ନନ୍ଦକିଶୋର ପ୍ରଧାନଙ୍କୁ ନିବେଦନ କରିବି, ତାଙ୍କୁ ଭେଟି ଦିଅନ୍ତୁ। ବର୍ଷ। ତତ୍ପରେ ଏ ପରିଣତ ବୟସରେ କର୍ତ୍ତା ଭାବରେ ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନନ୍ଦ ପ୍ରଧାନ, ତାଙ୍କର ମଧ୍ୟ ପରିଣତ ବୟସ, ତାଙ୍କର ମଧ୍ୟ ପରିଣତ ବୟସ। ସେ ପରିଣତ ବୟସରେ ପ୍ରତିବର୍ଷ ସମସ୍ତଙ୍କୁ ଡାକିବା, ସମସ୍ତଙ୍କ ପାଇଁ ପାନ ଭାଙ୍ଗିଦେବା, ସମସ୍ତ କଥା କରିବା। ବର୍ତ୍ତମାନ କର୍ତ୍ତା ଆମର ଯିଏ ନନ୍ଦ ପ୍ରଧାନ ମହୋଦୟ, ତାଙ୍କୁ ନିବେଦନ କରୁଛି, ସେ ଆମ ପାଖରେ ଉପସ୍ଥିତ ରହିବେ ଏବଂ ତାଙ୍କର ଏ ପରିଣତ ବୟସରେ ଯେଉଁ ଏ ଅନୁଷ୍ଠାନ ପ୍ରତି ସଦ୍ଭାବ, ଏ ଅନୁଷ୍ଠାନ ପ୍ରତି ତ୍ୟାଗ, ସେଥିପାଇଁ ଆମେ ତାଙ୍କୁ କିଛି ଦେଇପାରିବୁ। ଶ୍ରୀରାମ ନବମୀ ଠାରୁ ବ୍ରତ ଧରିକି ଏପର୍ଯ୍ୟନ୍ତ ଅଛନ୍ତି, ଅରୁଆ ଅରୁଆ ଖାଇକି ଅଛନ୍ତି। ଆପଣମାନେ ଦେଖିଲେ, ଅନୁରାଗ ନଥିଲେ ହେଇପାରିବ ନାହିଁ। ଯାହା ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପରିବାରର ମଙ୍ଗଳ କରନ୍ତୁ। ଶ୍ରୀଯୁକ୍ତ ଆମ ଅନୁଷ୍ଠାନର ଗାୟକ ମହୋଦୟ ସମ୍ମାନାସ୍ପଦ ବାମନ ମହାରଣା ମହୋଦୟ ପ୍ରଦାନ କରନ୍ତୁ ଆମ କର୍ତ୍ତାଙ୍କୁ। ବର୍ତ୍ତମାନ ଅନୁରୋଧ କରିବି ଆମ ଅନୁଷ୍ଠାନର ସବୁଠାରୁ ପରମ ତ୍ୟାଗୀ ଶ୍ରୀଯୁକ୍ତ ବାମନ ମହାରଣାଙ୍କୁ, ଆମ ଅନୁଷ୍ଠାନର ଗାୟକ। ଆପଣ ଜାଣିଛନ୍ତି ଗାଇବା କେତେ କଷ୍ଟ, ତାର ଅଭାବୀ କଲ୍ଲୋଳ ସଂସାର ଭିତରେ ପାଲାର କଳାକାର ଭାବରେ ନିଯୁକ୍ତ ଥାଇ ପାଲା ପ୍ରତ୍ୟାହାର କରି ଏଠି 15 ଦିନ କାଳ ଯୋଉ ଅସମ୍ଭବ ପ୍ରକାର ପରିଶ୍ରମ ଏବଂ ତତ୍ସହିତ ହାଇ ଲୋ ବ୍ଲଡ ପ୍ରେସର, ମୁଣ୍ଡ ବୁଲେଇ ହେଇଯାଉଛି, ସୁନପାପୁଡ଼ି ଖାଇକି ଶଙ୍କର ନେଇକି ସୁନପାପୁଡ଼ି ଦବ, ପାଣି ଗ୍ଲାସଟା ପିଆଇକି ପୁଣି ଥରେ ମଞ୍ଚକୁ ଯିବି, ମୁଁ ଗାଇବି। ଯୋଉ ଗାଇବାର ଯୋଉ ଗୋଟେ ରୀତିମତ କସରତ, ରୀତିମତ ଅଭ୍ୟାସ ଏବଂ ଯୋଉ ସଦିଚ୍ଛା, ସେ ସଦିଚ୍ଛା ଏପର୍ଯ୍ୟନ୍ତ ସୁଦ୍ଧା ବୟସ୍କ ମୋ ଠାରୁ ସେ 2-3 ବର୍ଷ 4 ବର୍ଷ ବୟସରେ ବଡ଼ ହେବ। ସେ ବଡ଼ ଭାଇ ବାମନ ମହାରଣା, ମୁଁ
ଜୟ ଶ୍ରୀରାମ। ମୋର ବଡ଼ ଭାଇ ଗାୟକ ବାବନ ମହାରଣାଙ୍କୁ ଗାୟକ କୌସ୍ତୁଭ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମନ୍ତରାୟ ସମ୍ବର୍ଦ୍ଧିତ କରିବେ ଆଉ କରତାଳି ଦେଇ ଉତ୍ସାହିତ କରିଥାଉ।
ପାଣି ବୋଟଲ ଦିଟା।
ବଡ଼ ଭାଇ ରଙ୍କନାଥ ବିଶ୍ୱାଳ ମହୋଦୟଙ୍କୁ ନିବେଦନ କରୁଛି, ମଞ୍ଚକୁ ଆସନ୍ତୁ। ରଙ୍କନାଥ ବିଶ୍ୱାଳ ଜୀବନ ସାରା, ଜୀବନ ତମାମ ଯେ ନିଜର ତ୍ୟାଗ, ଯେ ନିଜର କଳା କୁଶଳତାରେ କଳାକୁ ଗୋରା କରିଦିଅନ୍ତି, ଗୋରାକୁ କଳା କରିଦିଅନ୍ତି ତାଙ୍କ ତୁଳିରୁ। ଏପର୍ଯ୍ୟନ୍ତ ଆଜି ନୁହେଁ, ଦୀର୍ଘ ଦିନରୁ ମୁଁ ଦେଖି ଆସୁଛି, ସ୍ୱର୍ଗତ ଭୀମ ସାମନ୍ତରାୟ ମହୋଦୟଙ୍କର ନେତୃତ୍ୱ ଠାରୁ ଆଜି ପର୍ଯ୍ୟନ୍ତ ଯେ ନିଜର ତୁଳିର କଳାକୁ ଏପର୍ଯ୍ୟନ୍ତ ଛାଡ଼ି ପାରିନାହାନ୍ତି, ମୁଁ ସେ ବଡ଼ ଭାଇକି ଆମେ କଣ ଦେଲେ ଆତ୍ମସନ୍ତୋଷ କରିପାରିବୁ ବା ଆମର ଆତ୍ମସନ୍ତୋଷ କରିବୁ? ଶ୍ରୀଯୁକ୍ତ ରଙ୍ଗନାଥ ବିଶ୍ୱାଳ ମହୋଦୟଙ୍କୁ ଶ୍ରୀଯୁକ୍ତ ବାମନ ମହାରଣା ମହୋଦୟଙ୍କୁ ନିବେଦନ କରିବି ପ୍ରଦାନ କରନ୍ତୁ। ଆମ ଅନୁଷ୍ଠାନର ଜଣେ ବରିଷ୍ଠ କଳାକାର, ଯିଏ ଆପଣମାନେ ତାକୁ ଭଲ ଭାବରେ ଜାଣିଛନ୍ତି, ଏ ଅନୁଷ୍ଠାନର ରାବଣ ଅଭିନୟରେ ସେ ଅଭିନେତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏ ଅନୁଷ୍ଠାନ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କୁ ବସ୍ତ୍ର ପ୍ରଦାନ କରିବା ପାଇଁ ନିବେଦନ କରୁଛି। ପାଖରେ ତ ନାହାନ୍ତି, ତାଙ୍କ ପାଖରେ କିଏ ପହଞ୍ଚେଇବା ପାଇଁ ମୁଁ ଶ୍ରୀଯୁକ୍ତ ଅଜୟ ମହାରଣାଙ୍କୁ ନିବେଦନ କରୁଛି। ତତ୍ପରେ ଏ ଅନୁଷ୍ଠାନର ବାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାମନ୍ତରାୟ ନାହାନ୍ତି ବୋଧେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ସେ ଦାୟିତ୍ୱ ମଧ୍ୟ ମୁଁ ଆମ ଅଜୟଙ୍କୁ ପ୍ରଦାନ କରୁଛି, ତାଙ୍କ ପାଖରେ ଯେଭଳି ଆମର କୃତଜ୍ଞତା ପହଞ୍ଚିବ। ତତ୍ପରେ ନିବେଦନ କରିବି ଦେବେନ୍ଦ୍ର ନାୟକ ମହୋଦୟ, ଦେବେନ୍ଦ୍ର ନାୟକ ବାୟକ, ତାଙ୍କୁ ନିବେଦନ କରୁଛି, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ଅନୁଷ୍ଠାନର ଜଣେ ସକ୍ରିୟ କର୍ମୀ ଶ୍ରୀଯୁକ୍ତ ଦେବେନ୍ଦ୍ର ପାତ୍ର, ଦେବତି ଦେବ ଦେବେନ୍ଦ୍ର ପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମର ବାୟକ ଦେବେନ୍ଦ୍ର ନାୟକଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ଦୁଷ୍ଟାମି କାଲି ଛାଡ଼ିଦେବିନି ଘରେ।
ସଞ୍ଜୟ ସାହୁ ତଥା ଜଗନ୍ନାଥ ମହାରଣାଙ୍କୁ ନିବେଦନ କରୁଛି, ମଞ୍ଚକୁ ଆସନ୍ତୁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ସଞ୍ଜୟ କୁମାର ତଥା ଜଗନ୍ନାଥ ବାବୁ। କେଉଁଠାରେ ଅଛନ୍ତି ଆପଣ ଆସନ୍ତୁ, ତାଙ୍କୁ ସମର୍ପିତ କରିବା ପାଇଁ ମୁଁ ନିବେଦନ କରୁଛି। ଆମ ଅନୁଷ୍ଠାନର ବଡ଼ ଭାଇ ରଙ୍ଗ ଭାଇ ତାଙ୍କ ପାଖରେ ପହଞ୍ଚେଇବେ। ସେ ବୋଧେ ଅଛନ୍ତି ସେଠି, ରଥରେ ଅଛନ୍ତି, ରଥ ପ୍ରସ୍ତୁତରେ ଅଛନ୍ତି, ଆସିପାରୁନାହାନ୍ତି। ଆଉ କିଏ? ରବିବାବୁ ରବୀନ୍ଦ୍ର ପ୍ରଧାନ ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତାର ଶରୀର ବହୁ ଅଭାବ ପରିସ୍ଥିତି ଭିତରେ ଥିଲେ ମଧ୍ୟ ସେ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉ। ଏବଂ ଆମ ଦିଲୁ ବାବୁ ଓତପ୍ରୋତ ଭାବରେ 2 ବର୍ଷ 3 ବର୍ଷ ଧରି ଆମ ସହିତ ସମ୍ପର୍କ ରଖି ଆସିଛନ୍ତି। ମୁଁ ଟିକେ କରତାଳି ସହିତ ତାଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ତାଙ୍କ ଗାଁର ନୁହନ୍ତି, ତଥାପି ଆମ ସହିତ ଜଡ଼ିତ ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଆମ ଅନୁଷ୍ଠାନ ଗାୟକଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଗାୟକ ମହୋଦୟଙ୍କ ପାଇଁ ଟିକେ କରତାଳି ଲଗାନ୍ତୁ। ସବୁଠାରୁ କାଳିଆ ନା କାଳିଆ, ତା କାମ କାଳିଆ, ସବୁ କଥାରେ ସେ ଅଲରାଉଣ୍ଡର ଆମ ଅନୁଷ୍ଠାନର। ସେ ଚାହିଁଲେ ହନୁମାନ ହବ, ସେ ଚାହିଁଲେ ଲଙ୍କ ଦେବୀ ବି ହବ, ସେ ଚାହିଁଲେ ବାଜା ବଜେଇବ, ସେ ଚାହିଁଲେ ଗୀତ ବି ଗାଇବ। ତେଣୁ କାଳିଆ ମୁଁ ଡାକୁଛି କାଳିଆ ରୂପରେ, ତାର ଭଲ ନାଁ ତ ମୁଁ ଜାଣେ ନାହିଁ, ତାକୁ କାଳିଆ ରୂପରେ ଭଲ ପାଇଛି ଏବଂ କାଳିଆ ବୋଲି ଜାଣିଛି। ତାକୁ ସମର୍ପଣ କରିବେ ଆମ ଦେବ। ସବୁଠାରୁ ବଡ଼ କଥା ଆପଣ ଶୁଣିଲେ ଖୁସି ହେବେ, ଏ ସର୍କଲକୁ ଯେ ସଫା କଲା ବାଲା, ସମସ୍ତେ ଆପଣମାନେ ଅଳିଆ ପକାନ୍ତି, କିନ୍ତୁ ଗୋଟିଏ ପିଲା ଅଳିଆ ସଫା କରେ, ଦୋଳପଡ଼ିଆକୁ କ୍ଲିନ୍ ରଖେ। ମଙ୍ଗଳାଙ୍କର ପରିବେଶ, ଦୋଳପଡ଼ିଆର ପରିବେଶକୁ ଯେ ସଫା ରଖେ, ଆପଣମାନେ ଜାଣିଛନ୍ତି କହିବେ। ସେ ପିଲାଟି ତା ଭିତରେ ଝାଳ ବୋହି ପଡୁଥିବ, ପହଁରାରୁ ଓଳେଇ ଚାଲିଥିବ, ଆପଣମାନେ ବସିକି ପକେଇ ଚାଲିଥିବେ, କିନ୍ତୁ ସେ ଓଳେଇ ଚାଲିଥିବ। ସେ ପିଲାଟି କିଏ ଆପଣମାନେ କହନ୍ତୁ? ତା ନାଁ ଆପଣମାନଙ୍କ ମୁହଁରେ ଆସୁଛି, ବାଟୁ ବରାଳ। ବାଟୁ ବରାଳ, ବାଟୁ ବରାଳକୁ ଏ ଅନୁଷ୍ଠାନ ଆୱାର୍ଡ କରିବ। ସମସ୍ତେ ଏଭଳି କାର୍ଯ୍ୟ ଯିଏ କରିବ, ଯୋଉ ପୁଅ କରିବ, ଯୋଉ ଝିଅ କରିବ, ରାମାୟଣ ଅନୁଷ୍ଠାନ ତାକୁ ଆୱାର୍ଡ କରିବ ପ୍ରତିବର୍ଷ। ମନେ ରଖନ୍ତୁ, ଆଜିଠାରୁ ଗୋଟେ କଥା ରହିଲା, ଏହା ଆମକୁ ଶପଥ ହେଲା। ତେଣୁ ବାଟୁ ବରାଳକୁ ଏ ସଭାରେ ଆୱାର୍ଡ କରିବା ପାଇଁ ମୁଁ ନିବେଦନ କରୁଛି। ନାହାନ୍ତି? ତେଣୁ ବାଟୁ ବରାଳକୁ ସମ୍ବର୍ଦ୍ଧିତ କରାଗଲା। ଯଦି ପାଖରେ କୋଉଠି ଥାଆନ୍ତି, ତାହେଲେ ତାଙ୍କୁ ନିବେଦନ କରୁଛି, ଆସନ୍ତୁ। ଏ ବର୍ଷ ଆମ ସହିତ ଜଡ଼ିତ ହେଇଛନ୍ତି, ଆମ କଥାକୁ ଦ୍ୱିଗୁଣିତ କରିଛନ୍ତି, ଆପଣମାନଙ୍କ କର୍ଣ୍ଣଗହ୍ୱରରେ ପହଞ୍ଚେଇବା ପ୍ରଚେଷ୍ଟା କରିଛନ୍ତି ଅତି ସୁନ୍ଦର ଭାବରେ ଶ୍ରୀଯୁକ୍ତ ଅମିନ ବେହେରା, ମୋ ସାନ ଭାଇ। ସିଏ ଓକିଲ ବାବୁଙ୍କର ସାନ ଭାଇ। ବହୁ ପିଲାଦିନ ତାର ମୋ ସମ୍ପର୍କ ବା ତାଙ୍କ ପରିବାର ସହିତ ମୋ ସମ୍ପର୍କ। ଗୋଟେ ଏତେ ସୁନ୍ଦର ସାଉଣ୍ଡ ସେକ୍ସନ ଏଠି ଅଛି, ମୁଁ କେବେ ଆଶା କରିନଥିଲି। ଅମିନ ବେହେରା, ଅମିନ ବେହେରାକୁ ନିବେଦନ କରୁଛି, ସଭାକୁ ଆସନ୍ତୁ। ଅମିନ ବେହେରା ଡାକିଦବା, ଡାକିଦବା।
ଯାଇଛି ଆଣିବାକୁ, ସେ ଯାଇଛି। ମୁଁ ପଇସା ଗଲା, ତାକୁ ପଠେଇଦେବି, ତାକୁ ପଇସା ଦେବି, ତାକୁ ପଠେଇଦେବି, ତାକୁ ପଇସା ବ୍ୟାଗଟା ଦେଖିଲୁ, ଦିଅ।
ବର୍ତ୍ତମାନ ଆମ ଗହଣରେ ଆମର ଜଣେ ବଡ଼ ଭାଇ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ବୁଦ୍ଧିଆ ପରିଡ଼ା, ଆମର ଉପର ପିଢ଼ି। ଏ ରାମାୟଣରେ ଆମର ସେ ଉପର ପିଢ଼ି ବିଭିନ୍ନ ଅଭିନୟରେ ଅଭିନୟ କରନ୍ତି। ଏ ଅନୁଷ୍ଠାନକୁ ଯଦି ଦୀପା ଆଗେଇ ନେଇଯାଇଥାନ୍ତି ରକ ଭାଇ, ବୁଦ୍ଧିଆ ଭାଇ, ଏଭଳି କର୍ମୀମାନେ ଯେ ବାଜା ବଜାଇବା ଠାରୁ ଆରମ୍ଭ କରି ପେଣ୍ଟିଂ ପର୍ଯ୍ୟନ୍ତ ସବୁ କରିପାରନ୍ତି ଏବଂ ଭଲ ଅଭିନୟ ମଧ୍ୟ କରନ୍ତି। ଆଜି ଶରୀର ଅଭାବ ପରିସ୍ଥିତି ଥିବାରୁ, ବାର୍ଦ୍ଧକ୍ୟଜନିତ ରୋଗ ଗ୍ରାସ କରିଥିବାରୁ ସେ ଆମ ସହିତ ସାମିଲ ହେଇପାରୁନାହାନ୍ତି, କିନ୍ତୁ ମନଟା ଏଠି, ଶରୀରଟା ତାଙ୍କ ଘର ଭିତରେ। ସେଇ ବୁଦ୍ଧିବାବ ପରିଡ଼ାଙ୍କୁ ମୁଁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଶରୀର ଆରୋଗ୍ୟ ପାଇଁ ମୁଁ ଭଗବାନଙ୍କ ପାଖରେ ନିବେଦନ କରୁଛି। ଏ କ୍ଷୁଦ୍ର ଅନୁଷ୍ଠାନ ତାଙ୍କୁ ବା କଣ ଦେଇପାରିବ? କୃତଜ୍ଞତା ଜ୍ଞାପନ କରିବା ପାଇଁ ମୁଁ ତାଙ୍କ ପାଖରେ ନିବେଦନ କରୁଛି। ଆମ ଅନୁଷ୍ଠାନରେ ଶ୍ରୀଯୁକ୍ତ ରଙ୍ଗନାଥ ବିଶ୍ୱାଳ ମହୋଦୟ, ତାଙ୍କୁ ସମର୍ଥିତ କରନ୍ତୁ। ଶ୍ରୀଯୁକ୍ତ ରଙ୍ଗନାଥ ବିଶ୍ୱାଳ ମହୋଦୟ। ଆଉ ଗୋଟେ ପ୍ରତିଭା ବାକି ରହିଯାଇଛନ୍ତି, ଦାସ ମତେ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ତାର କାର୍ଯ୍ୟାନୁଷ୍ଠାନ ନେଲେନି। ସେ କୁଆଡ଼େ ଯାଇଛନ୍ତି? ଆମ ମୁଁ ଦୁଃଖର ସହିତ କହୁଛି ଯେ ମୋର ଜଣେ ଭାଇ ପୀତାମ୍ବର ବିଶ୍ୱାଳ, ଯିଏ ପୂର୍ବରୁ ହନୁମାନ କରନ୍ତି ଏବଂ ତା ପୂର୍ବରୁ ବହୁ ପୂର୍ବରୁ ଏଠି ରାମ ଅଭିନୟ କରି ଆସିଥିଲେ, ବର୍ତ୍ତମାନ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏ ଅନୁଷ୍ଠାନ କିଛି ପ୍ରଦାନ କରୁଛି। ତେଣୁ ସାଦରେ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ସେ ପୁରସ୍କାର ବିତରଣ କରିବେ ଆମ ଅନୁଷ୍ଠାନର କର୍ତ୍ତା ଶ୍ରୀଯୁକ୍ତ ନନ୍ଦକିଶୋର ପ୍ରଧାନ। ବର୍ତ୍ତମାନ ଅନୁରୋଧ କରୁଛି, ପୁରାଣକୁ ଆଗେଇ ନେବା, ଯଥାଶୀଘ୍ର ଏ କାର୍ଯ୍ୟ ପରିସମାପ୍ତ କଲେ ରଥ ଆରମ୍ଭ କରିବା।